ମୃତ୍ୟୁ ସହ 15 ଦିନର ସଂଗ୍ରାମ। ହାର ନ ମାନିବାରୁ ପୁତ୍ର ରତ୍ନକୁ ସୁସ୍ଥତା ସହ କଟକରୁ ଫେରାଇ ଆଣିପାରିଲେ ଆଦିବାସୀ ମା। ଘଟଣାଟି କିଛି ଏପରି ହୋଇଥିଲା। 8 ତାରିଖ ରାତ୍ର ପ୍ରାୟ 12ଟା 45 ସମୟରେ ମା ଜ୍ୟୋତି ମାଡ଼କାମୀ, ସ୍ୱାମୀ ୱଗା ମାଡ଼କାମୀଙ୍କ ଏକ ପୁତ୍ର ସନ୍ତାନ କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା। ପରଦିନ ଶିଶୁଟି ମଳତ୍ୟାଗ ନ କରିବାରୁ ମା ଜ୍ୟୋତି ଡାକ୍ତରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଡାକ୍ତର ସମସ୍ତ ଚେଷ୍ଟା ପରେ ଉଭୟ ମା ଓ ପିଲାଙ୍କୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ରେଫର କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଶେଷ ସୁବିଧା ନଥିବାରୁ ଜ୍ୟୋତି ଓ ନବଜାତ ଶିଶୁକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ପଠାଇଥିଲେ। ସେଠାରେ 2 ଦିନ ରହିବା ପରେ ସେଠାରୁ ବ୍ରହ୍ମପୁର ସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ କଲେଜକୁ ପିଲାଟିକୁ ଡାକ୍ତର ଉଚ୍ଚ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ହାତରେ ଅର୍ଥର ଅଭାବ ତଥା ପାଠଶାଠ ପଢ଼ିନଥିବା ତଥା ନୂଆ ସ୍ଥାନକୁ ଯାଇ ଚିକିତ୍ସା କରିବାର ଭୟରେ ସପରିବାର ନିଜ ଗାଁ ମାଲକାନଗିରି ଜିଲ୍ଲାରେ ମାର୍କେଲଗୁଡ଼ାକୁ ଫେରି ଆସିଥିଲେ। କିଛି ସମାଜସେବୀଙ୍କୁ ତାଙ୍କୁ କୋରାପୁଟ ମେଡ଼ିକାଲର ସହଯୋଗ କରିବା ନିମନ୍ତେ ବିଦ୍ୟାଳୟ ଶିକ୍ଷକ ଅନୁରୋଧ କରିଥିଲେ। ସେମାନେ ପ୍ରଥମେ କୋରାପୁଟ ମେଡ଼ିକାଲ କଲେଜ ଖୋଜିବା ପରେ ବ୍ରହ୍ମପୁରକୁ ମଧ୍ୟ ମାନବାଧିକାର କର୍ମୀଙ୍କୁ ଏକ ଟିମ୍କୁ ପଠାଇଥିଲେ। କିନ୍ତୁ କୌଣସିଠାରେ ନବଜାତ ଶିଶୁକୁ ପାଇନଥିଲେ। 18/1/2025ରେ ଜ୍ୟୋତି ଓ ତା ଛୁଆକୁ ନେଇ ପୁଣି ଥରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା।
ଆମର ଡେଲିଭରି ପାଇଁ କୁରକୁଣ୍ଡା ଯାଇଥିଲୁ। ସେଇଠି ଝାଡ଼ା ହେଇନି ବୋଲି ପାରୁନା ସାର୍, ମାନେ ପାରୁନୁ ବୋଲି ପଠେଇଦେଲା ମାଲକାନଗିରି। ଏଇଠି ବି ମାଲକାନଗିରି ପାରିନୁ ବୋଲି ସେ କୋରାପୁଟ ପଠେଇଦେଲେ। ସେଇଠି ବି ପାରୁନୁ ବୋଲି ବ୍ରହ୍ମପୁର ପଠେଇବା ପାଇଁ କହିଲେ। ଆମର ପଇସା ନାହିଁ ବୋଲି ଆମେ ଫେରିକି ଆସିଲୁ।
ପୂର୍ବରୁ ସମ୍ପର୍କରେ ଥିବା ମାନବାଧିକାର କର୍ମୀଙ୍କ ଟିମ୍ ପ୍ରଥମେ ଜ୍ୟୋତି ଓ ୱାଗାଙ୍କ ସହ କଥା ହୋଇ ପିଲାଟିର ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ପରେ ସ୍ୱତନ୍ତ୍ର ଶିଶୁ ଯତ୍ନ ୱାର୍ଡ଼କୁ ଯାଇ ପିଲାଟିର ବର୍ତ୍ତମାନ ଅବସ୍ଥା ବୁଝିଥିଲେ। ଡାକ୍ତରମାନଙ୍କ ସହିତ ବିଚାର ବିମର୍ଶ ପରେ ଶିଶୁଟିକୁ ତୁରନ୍ତ କଟକସ୍ଥିତ ଶିଶୁ ଭବନ ନେବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରଦିନ ରବିବାର କହି କାର୍ଯ୍ୟରେ ବିଳମ୍ବ ହୋଇଥିଲେ ମଧ୍ୟ ମଙ୍ଗଳବାର 22 ତାରିଖରେ ମାଲକାନଗିରିରୁ କଟକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଯାଇ ରାତ୍ର ପ୍ରାୟ 2ଟା 30 ସମୟରେ ସେମାନେ ଶିଶୁ ଭବନରେ ପହଞ୍ଚିଥିଲେ। 23ରେ ଅପରେସନ୍ ପରେ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିଥିଲା ଏବଂ ସେମାନଙ୍କୁ 25 ତାରିଖରେ ନିଜ ଗାଁକୁ ଫେରିଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଆଜି ଅପରାହ୍ନରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟମାନେ ଯାଇ ପିଲା ଓ ମାଆର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କିଛି ବସ୍ତ୍ର ଦେଇଥିଲେ। ପି ସରୋଜିନୀ ଚାନ୍ଦ୍ରନ ଆଜି ଗଣମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଏପରି କୌଣସି ବ୍ୟକ୍ତି ବିଶେଷଙ୍କୁ ତଥା ଯଥା ଆଦିବାସୀ, ଅଳ୍ପଶିକ୍ଷିତ ତଥା ଅଶିକ୍ଷିତ ରୋଗୀ ଓ ସେମାନଙ୍କ ସହଯୋଗୀଙ୍କୁ ବାରମ୍ବାର ଅନେକ ଡାକ୍ତରଖାନାକୁ ପଠାଇ ଅଯଥା ହଇରାଣ ନ କରି ଠିକ୍ ସମୟରେ ଉଚିତ ସ୍ଥାନକୁ ପଠାଇଥିଲେ ବର୍ତ୍ତମାନ ନବଜାତ ଶିଶୁ ବୋଧହୁଏ 24 ପରିବର୍ତ୍ତେ 11 ତାରିଖରେ, ଅର୍ଥାତ୍ 11 ଦିନ ପୂର୍ବରୁ ମଳତ୍ୟାଗ କରିପାରିଥାନ୍ତା। ସମସ୍ତ ସ୍ଥାନରେ ସଂଗଠନ ପହଞ୍ଚିବା ସମ୍ଭବ ନୁହେଁ, ଏଣୁ ସମସ୍ତେ ଏଥିପାଇଁ ସଚେତନ ହୁଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ପହଞ୍ଚିବ, ଆମେ କରିପାରିବୁ। ଆମେ ଯେତିକି ଚେଷ୍ଟା କରିପାରୁ କରୁଛୁ ଶୁଣିବା ଯାଏ, କିନ୍ତୁ ଯେତିକି ଆମେ ଶୁଣିନୁ, କରିପାରୁନୁ। କିନ୍ତୁ ଏଇଟା ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କର ଇଏ କରନ୍ତୁ, ତାଙ୍କ ଦ୍ୱାରା ପଠେଇବାକୁ, ଯେମିତି ଏ ମେଡିକାଲ ସେ ମେଡିକାଲ ନ କରି ଡାଇରେକ୍ଟ ଯୋଉଠି ଟ୍ରିଟମେଣ୍ଟ ହେଇପାରିବ ସେଠି ପଠେଇବା ବ୍ୟବସ୍ଥା କଲେ ମେ ବି ସେ 10 ତାରିଖରେ ଟ୍ରିଟମେଣ୍ଟ ହେବାଟା 22, 23 ନ ହେଇକିନା 10 ତାରିଖରେ ହେଇପାରିଥାନ୍ତା। ବହୁତ ଦିନ ପଳେଇଲା ଛୁଆର। ପ୍ରଶାସନକୁ ଅନୁରୋଧ ଯେ ଆଗକୁ ଏମିତି ନ ହେଇକିନା ଯେମିତି ଡାଇରେକ୍ଟ ଭଲରେ ଟ୍ରିଟମେଣ୍ଟ ହେଇପାରୁଛି, ସେ ପ୍ରକାର ବ୍ୟବସ୍ଥା କରାଯିବ।